ଭିଜିଲାନ୍ସ ଜାଲରେ ସରକାରୀ ଯନ୍ତ୍ରୀ। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ହୋଇଛି ଚଢ଼ଉ। ଏକକାଳୀନ 9ଟି ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ବଡ଼ ରେଡ୍ ହୋଇଛି। ଭୁବନେଶ୍ୱର ସହିତ ଯାଜପୁର, ବାରିପଦା ଏବଂ ବାଲିଗୁଡ଼ାରେ ମଧ୍ୟ ଚାଲିଛି ଯାଞ୍ଚ। ଚଢ଼ଉରେ ସାମିଲ ଅଛନ୍ତି ଭିଜିଲାନ୍ସର ବିଶାଳ ଟିମ୍। 2 ଅତିରିକ୍ତ ଏସ୍ପି, 5 ଡିଏସ୍ପି ଏବଂ 6 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାଲିଛି ଏହି ସର୍ଚ୍ଚ ଅପରେସନ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ବର୍ତ୍ତମାନ ଧରାପଡ଼ିଛନ୍ତି ଏବଂ ଭିଜିଲାନ୍ସ ଟିମ୍ ଛାନଭିନ୍ ଚଳାଇଛି। ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଛି। ଏକକାଳୀନ 9ଟି ସ୍ଥାନରେ ଚଢ଼ଉ ଜାରି ରହିଥିବା ସୂଚନା ରହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତାଙ୍କ ନାଁରେ ଅଭିଯୋଗ ରହିଛି। ଭୁବନେଶ୍ୱର ସମେତ ଯାଜପୁର, ବାରିପଦା, ବାଲିଗୁଡ଼ା ମଧ୍ୟରେ ଯାଞ୍ଚକୁ ଜୋରଦାର କରାଯାଇଛି ଏବଂ ଭିଜିଲାନ୍ସର ଟିମ୍ ଯେଉଁମାନେ ରହିଛନ୍ତି ସେଥିରେ 2 ଜଣ ଅତିରିକ୍ତ ଏସ୍ପି ସାମିଲ ରହିଛନ୍ତି, 5 ଡିଏସ୍ପି ଏବଂ 6 ଇନ୍ସପେକ୍ଟର ସାମିଲ ହୋଇଛନ୍ତି।